ମୋ କଟଲେଟ୍ ବରା ଆଉ 20 ଟଙ୍କା ପକେଇଦେ।
ଛୋଟ ଭିଡ଼ିଓଟିରେ ନମସ୍କାର। ଯେଉଁ ଭାଇ ମୋର ସାଙ୍ଗମାନେ ଦେଖୁଛନ୍ତି, ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ତ ଆଜିର ମୋର ଛୋଟ ଭିଡ଼ିଓଟି ହେଉଛି ଆମ ଗାଁ ଲକ୍ଷ୍ମୀନାରାୟଣପୁର, ଆମର ଯେଉଁ ଗାଁର ବଜାର ରହୁଛି ଭୈରବପଡ଼ିଆ ବଜାର, ସେଠି ଆମର ଗୋଟେ ଛୋଟ ଦୋକାନଟେ ଲାଗିଛି, ଯାହାକି କେବଳ ସେ ଯେତିକି ହିଁ ଛାଣିବେ ସେତିକି ହିଁ ସେ ସନ୍ଧ୍ୟାବେଳ ସୁଦ୍ଧା ବିକ୍ରି କରିଦିଅନ୍ତି, ଅଧିକା ରଖନ୍ତିନି। ଯେତିକି ହିଁ ଛାଣିବେ ସେତିକି ହିଁ ସେ ବିକ୍ରି କରିଦେବେ। ତ ଗରମ ଗରମ ଖାଇବା ପାଇଁ ତ ଆପଣ ନିଶ୍ଚିନ୍ତ ତ ଖାଇଥିବେ ହୋଟେଲରେ, ଜାଣିଥିବେ କୌଣସି ବରା ହେଉ କିମ୍ବା ପକୋଡ଼ି ହେଉ, ତ ଗରମ ଗରମ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ଆଜି ଘରେ ଇଚ୍ଛା କଲେ ଆଜି ଗରମ ଗରମ ଆଳୁ ଚପ୍ ନେଇକି ଆସ, ତ ଖାଇବା। ତ ବର୍ତ୍ତମାନ ଆମର ମୁଁ ଆଳୁ ଚପ୍ ନେଇକି ଆସିଛି, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଇଏ ଅଛି ଆମର ଜରିରେ, ତା ସହିତ କିଛି କଟଲେଟ୍ ଆଉ କିଛି ବରା ମଧ୍ୟ ଅଛି। ବେଶୀ କରି ମୁଁ ଆଣିଛି ଆଳୁ ଚପ୍, ଗରମ ଗରମ ପୁରା ତାଜା ତାଜା ଛଣା ହେଲା। ଆମର 50 ଟଙ୍କା ସର୍ଟ ଲାଗିବ, ଯିଏ ଆଗେ ସବୁ ଆଳୁ ଚପ୍ ଖାଇଦେବ ସେ 50 ଟଙ୍କାଟି ସିଏ ନେବ। ତ ବର୍ତ୍ତମାନ ଆମେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି ଆଉ ଖାଇବା ବି ମଧ୍ୟ ଆରମ୍ଭ କରିବା। ତ ମୋର ସବୁବେଳେ ଏହି ପ୍ରୟାସ, ଆମେ ଓଡ଼ିଆ, ତ ମୁଁ ବି ଓଡ଼ିଆ, ଆପଣ ବି ଓଡ଼ିଆ। ଆମ ଓଡ଼ିଆର ସଂସ୍କୃତି କିଛି ଆଖପାଖରେ ଆମର ଗାଁ ଗହଳିରେ କିମ୍ବା ମୋ ଗାଁର ନିକଟବର୍ତ୍ତୀ କିମ୍ବା ଯେକୌଣସି ଜାଗାରୁ ମୁଁ ସବୁବେଳେ ମୋର ଉଦ୍ୟମ ଆପଣମାନଙ୍କ ପାଖରେ ଛୋଟ ଭିଡ଼ିଓଟେ ପହଞ୍ଚିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରୁଛି କିଛି ନୂଆ ଜାଗା ନୂଆ ଆଣିବା ପାଇଁ। ମୋର ନାଁଟି ହେଉଛି ପ୍ରଦୀପ ଇଟିଂ ଚ୍ୟାନେଲ୍। ତ ତାହା ସହିତ ମୋର ସବୁବେଳେ ଉଦ୍ୟମ ରହୁଛି ଆମ ଗାଁ ଗହଳିର ପରିବେଶ, ରୋଷେଇ, ଆମର ଜୀବନଶୈଳୀ ଆମେ କେମିତି ବିତାଉ, ତାହା ସହିତ ଆମ ଗାଁ ଗହଳିର ଆଖପାଖରେ କ'ଣ ସବୁ ପ୍ରୋଗ୍ରାମ୍ ହୁଏ, କେମିତି କ'ଣ ପ୍ରୋଗ୍ରାମ୍ ପାଳନ କରାଯାଏ, ଯେକୌଣସି ଫଙ୍କସନ୍ ହେଉ, ତ ମୁଁ ଆଗରୁ ମଧ୍ୟ ଅପଲୋଡ଼ କରି ଆସିଛି, ଆପଣ ନିଶ୍ଚିତ ଦେଖିଥିବେ। ତ ତା ପରିବର୍ତ୍ତେ ଦୂରରୁ ମଧ୍ୟ କିଛି ମୁଁ କେବେ ବି ଯିବାକୁ ମୋର ଉଦ୍ୟମ, କାରଣ ମୁଁ ଏବେ ଯାହା କରୁଛି ମୋର ନିଜ ପାଖରୁ ହିଁ ପଇସା ଖର୍ଚ୍ଚ କରି ଯେକୌଣସି ଜାଗାକୁ ଯିବାକୁ ପଡ଼ୁଛି। ତ ମୋର ତଥାପି ମୋର ସେମିତି କିଛି ଆଶା ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ସବୁବେଳେ ପାଇଁ ଆପଣମାନଙ୍କ ପାଖରେ କିଛି ନା କିଛି ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆପଣ ଜାଣିନଥିବେ କିମ୍ବା ଜାଣିଥିବେ, ମୁଁ ତ ଜାଣିନି। ତ ଯାହା ବି ହେଉ, ମୋର ସବୁବେଳେ ଏହି ଉଦ୍ୟମ ଆମ ଗାଁ ଗହଳିର ପରିବେଶ ଆଉ ବାହାର ଯେକୌଣସି ଜାଗାକୁ ମୁଁ ଯିବି ନିଶ୍ଚିନ୍ତ ସେଠିକାର କିଛି ରହସ୍ୟ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ବେଶୀ ସମୟ ଆପଣଙ୍କର ନ ନେଇ ଏବେ ମୁଁ ଯେଉଁ ଆଳୁ ଚପ୍ ଆଣିଛି, ଆମର ଘରେ 50 ଟଙ୍କା ରହିଛି, ଯିଏ ଆଗେ ଖାଇଦେବ, ଯିଏ ହାରିବ ସିଏ 50 ଟଙ୍କା ଦେବ। ହଁ, ରହୁଛି, ଚାଲନ୍ତୁ ଏବେ ଆରମ୍ଭ କରିବା। ଇଏ ଆପଣ ଦେଖୁଛନ୍ତି ଜରି ଭିତରେ ଆମର ଯେଉଁ ଗରମ ଗରମ ଆଳୁ ଚପ୍ ମୁଁ ଆଣିଥିଲି। ତ ଚାଲନ୍ତୁ ଏବେ ପ୍ଲେଟ୍ରେ ଲଗେଇଦେବା, ତାପରେ ଆମେ ଖାଇବା ଆରମ୍ଭ କରିବା। ମୁଁ କିଛି ଗରମ ଗରମ ଆଳୁ ଚପ୍ ଏବଂ କଟଲେଟ୍ ଆଉ ବରା କିଛି, କିନ୍ତୁ ଆଜି ଆମର ସର୍ତ୍ତ ଲାଗିଛି, ତେଣୁକରି ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଆମର 50 ଟଙ୍କା କଥା ହେଇଥିଲା, କିନ୍ତୁ 100 ଟଙ୍କା ସର୍ତ୍ତ ରହିଲା। ଯିଏ ହାରିବ ସିଏ 100 ଟଙ୍କା ଦେବ। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଆଳୁ ଚପ୍ ଯିଏ ଜିତିବ ସିଏ, କିଏ ଦେଖୁଛନ୍ତି ଆମର 100 ଟଙ୍କା ରଖାହେଇଛି, ତ ସିଏ ନେବ। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଚେଷ୍ଟା କରିବା। ଚାଲ।
ମାନେ ଖାଇବାଟି ସରିଯାଇଛି। ତ ଦୁଇ ଜଣଙ୍କର ଏକା ସମୟରେ ହିଁ ସରିଲା। ତ ଅଧା ଅଧା ଆମେ ବାଣ୍ଟିକି ଖାଉଥିଲୁ, ସେଥିପାଇଁ ଆମର କହିବାକୁ ଗଲେ ଡ୍ର ଟାଇପ୍ର ରହିଗଲା। ପଇସା କେହି ନେଇପାରିବେନି। ତ ରହିଲା, ତ ରହୁଛି, ନମସ୍କାର।